ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା। ଆଜି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଭିଡ଼ିଓ ଅଛି। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ସୁନ୍ଦର ସା ଲାଇକ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଟିପ୍ସ ଗୁଡ଼ିକ ଆରମ୍ଭ କରି ନେଇଯିବା। ମୋର ପ୍ରଥମ ଟିପ୍ସଟି ହେଉଛି ଏଭଳି ପର୍ସକୁ ନେଇକି। ଆମେମାନେ ଯେତେବେଳେ ବି ବଜାର ଯାଇଥାଉ, ତ ଆମକୁ ଯଦି ଭଲ ଲାଗିଥାଏ, ଆମେ ଏଇଭଳି ଭାବେ ଗୋଟେ ଦୁଇଟା ପର୍ସ କିଣି ଦେଇଥାଉ। କିନ୍ତୁ ତ ସବୁବେଳେ ସବୁଟା ବ୍ୟବହାର ହୁଏ ନାହିଁ, ଆମର କିଛିଟା ଷ୍ଟୋର୍ ହେଇକି ରହିଯାଏ। ତ ଷ୍ଟୋର୍ ହେଇକି ରହିବା ଫଳରେ କ'ଣ ହେଇଥାଏ, ଯେହେତୁ ଏଇଟା ଲେଦରରେ ସବୁ ହେଇଥାଏ, ସେଥିପାଇଁ ଆମର ଜଲ୍ଦି ନଷ୍ଟ ମଧ୍ୟ ହେଇଥାଏ। ଯେହେତୁ ରହିଯାଏ, ଧୀରେ ଧୀରେ ହେଇକି ନଷ୍ଟ ହେଇଯାଏ। ଯଦି ବେଶୀ ଦିନ ଆକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସୁନ୍ଦର ସା ଟ୍ରିକ୍ ଆପ୍ଲାଏ କରନ୍ତୁ। ସେଟା ହେଉଛି ଆପଣମାନଙ୍କ ଭେସଲିନ୍ ଯଦି ଅଛି, ତାକୁ ଭେସଲିନ୍କୁ କ'ଣ କରନ୍ତୁ ନା, ପର୍ସରେ ପୁରା ଭଲ ଭାବରେ ଲଗେଇ ନେଇଯାଆନ୍ତୁ। ତାକୁ ଦେଖିବେ, ରଖିବେ, ଆପଣମାନଙ୍କର କ'ଣ ହେବ ନା, ଏକରେ ତ ଆପଣମାନଙ୍କ ପର୍ସ ଗୁଡ଼ିକ ବି ମଧ୍ୟ ସାଇନିଂ ହେବ, ଆଉ ତା ସହିତ ମଧ୍ୟ ଲେଦର ଗୁଡ଼ିକ ଜଲ୍ଦି ନଷ୍ଟ ହେବନି। ଯେହେତୁ ସେଇଟା ଡ୍ରାଏ ହେଇକି ଫାଟି ଫାଟିକି ନଷ୍ଟ ହେଇଥାଏ। ଦେଖିବେ ଆପଣମାନେ, ଯଦି ଏଭଳି ଭାବେ ଭେସଲିନ୍ ଲାଗିଯିବ, ତାହେଲେ ସେଇଟା ହେଉଛି ଡ୍ରାଏ ହେଇକି ଆଉ ଫାଟିବ ନାହିଁ, ଆଉ ତା ସହିତ ମଧ୍ୟ ଚମକ ବି ମଧ୍ୟ ଗୋଟେ ଆସିବ। ନିହାତି ଭାବେ ମୁଁ ଭାବୁଛି ଏଇଟା ଭଲ ଲାଗିବ ବୋଲି ଆପଣମାନଙ୍କୁ। ସେ ନେକ୍ସଟ ଟିପ୍ସଟି ମୋର ମଧ୍ୟ ସେ ପର୍ସ ଉପରେ। ପର୍ସ ଗୁଡ଼ିକ ଯେଉଁ ବେଶୀ ଦିନ ଆପଣମାନେ ରଖୁଛନ୍ତି, ମାନଙ୍କର ଗୋଟେକୁ ବାରମ୍ବାର ବ୍ୟବହାର କରୁଛନ୍ତି, ଆଉ ଗୋଟେ ଆପଣମାନଙ୍କର ପଡ଼ି ରହୁଛି, ତା ସେଇଟା କ'ଣ ହେଇଯାଏ, କିଛି ଦିନ ପରେ ତ ସେଇଟା ଯେତେବେଳେ କାଢ଼ିଥାନ୍ତି, ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଯେଉଁଟାକୁ ଆପଣମାନେ ଷ୍ଟୋର୍ କରି ରଖୁଛନ୍ତି, ସେଥିରେ କ'ଣ କରନ୍ତୁ ନା, କିଛିଟା ପେପର୍ ଏଇଭଳି ପକାଇକି ରଖି ନେଇଯାଆନ୍ତୁ। ଦେଖିବେ ଯେ ବଜାରରୁ ଯେତେବେଳେ ଆମେ ପର୍ସ କିଛି କିଣିଥାଉ, ସେଥିରେ ବି ମଧ୍ୟ ଏଇଭଳି ଭାବେ ସେମାନେ ପେପର୍ ପକାଇ ରଖିଥାନ୍ତି, କାହିଁକିନା ସେଇଟା ବ୍ୟାଡ଼୍ ସ୍ମେଲ୍ ଆସିବନି ବୋଲି। ଆପଣମାନେ ବି ଯେତେବେଳେ ଏମିତି ରଖୁଛନ୍ତି, ସେଥିରେ ମଧ୍ୟ ସେମିତି ପେପର୍ ରଖିଦିଅନ୍ତୁ। ଯେତେବେଳେ ବ୍ୟବହାର କରିବେ, ସେତେବେଳେ ପେପର୍ ଗୁଡ଼ିକ କାଢ଼ି ନେଇଯିବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି କଲରାକୁ ନେଇକି। କଲରା ସମସ୍ତଙ୍କୁ ଖାଇବାକୁ ଜମା ବି ଭଲ ଲାଗିନଥାଏ। ପିତା ସକାଶେ ଛୋଟ ହଉ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିନଥାଏ। ତ ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଟ୍ରିକ୍ଟା ଆପ୍ଲାଏ କରିବି, କେମିତି ଆପଣମାନେ କଲରାକୁ ଭାଜିବେ। ତ ପିତା ଜିନିଷ ପିତା ଲାଗିବ, କିନ୍ତୁ ପିତାର ମାତ୍ରା ଏତେ କମିଯିବ, ଦେଖିବେ ଆପଣମାନେ ଖୁସିରେ ସମସ୍ତେ ଖାଇପାରିବେ। ତ ପ୍ରଥମେ ଆକୁ କ'ଣ କରିବାର ଅଛି ନା, ଭଲ ଭାବରେ ଧୋଇ ଦେବାର ଅଛି। ଧୋଇକି ପ୍ଲେଟ୍କୁ ଏମିତି କାଢ଼ିକି କାଢ଼ି ନେବେ। ତାପରେ କ'ଣ କରିବେ ନା, ଛୁରୀ ହଉ କିମ୍ବା କୌଣସି ବି ଧାରୁଆ ଜିନିଷରେ ଟିକେ ଟିକେ ଏମିତି କଟ୍ କଟ୍ ଲଗେଇ ନେଇଯିବେ। ଲଗେଇ ସାରିଲା ପରେ ହିଁ ତାକୁ କ'ଣ କରିବେ ନା, ସବୁଗୁଡ଼ିକ ଏଭଳି କଟ୍ ଲଗେଇ ନେଇକି ତାକୁ କ'ଣ କରିବେ ନା, ଗୋଟେ ବେଲା ପାଣିରେ ତାକୁ ରଖି ନେଇଯିବେ। ତ ରଖିକି ବେଲାରେ କ'ଣ କରିବେ ନା, ଟିକେ ଅଳ୍ପ ଲୁଣ ପକାଇ ନେଇଯିବେ। ତ ଲୁଣ ପକାଇ ତାକୁ ସେଥିରେ କଲରା ଗୁଡ଼ିକ ପକାଇକି ତାକୁ ଅଧଘଣ୍ଟା ପାଖାପାଖି ତାକୁ ରଖି ନେଇଯିବେ। ଆପଣମାନେ ରୋଷେଇ କରିବାର ଅଧଘଣ୍ଟା ପୂର୍ବରୁ ଏଇ କାମଟି କରନ୍ତୁ। ଯେତେବେଳେ କି ଆକୁ ଭିଜେଇକି ଏମିତି ରଖି ନେଇଯିବେ, ତାପରେ ଆପଣମାନେ ଦେଖିବେ, ତାକୁ କାଢ଼ିକି ଆପଣମାନେ କାଟିକି ଭାଜିବେ, ଦେଖିବେ ତା ଦେହରୁ ଏତେ ବଢ଼ିଆ ଲାଗିବ ଯେ ସମସ୍ତେ କଲରା ଖୁସିରେ ଖାଇବେ। କଲରା ତ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଯେମିତି କହନ୍ତି, ପିତା ଜିନିଷ ଦେହ ପାଇଁ ହିତ ବୋଲି, ସେଥିପାଇଁ ବୋଲି କଲରା ତ ନିହାତି ଖାଇବା ଦରକାର। ତ ଯେଉଁମାନଙ୍କୁ ଭଲ ନ ଲାଗୁଛି, ନିହାତି ଭାବେ ସେମାନେ ଖୁସିରେ ଖୁସିରେ କଲରା ଖାଇବେ। ନିହାତି ଭାବେ ମୁଁ ଭାବୁଛି ଏ ଟ୍ରିକ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସୁନ୍ଦର ସା ଲାଇକ୍ ଦେଇଦିଅନ୍ତୁ ଆଉ ମୋତେ ଗୋଟେ ସୁନ୍ଦର ସା କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସଟି ଭେଣ୍ଡି ଉପରେ ଅଛି। ଭେଣ୍ଡି ତ ଗୋଟିଏ ମାନେ ନାଳୁଆ ଜାତୀୟ ପରିବା। ତାକୁ ଯେତେବେଳେ ଆମେମାନେ ଯଦି ସେମିତି କାଟିକି ତାକୁ ପାଣିରେ ପକାଇ ନେଇଯାଉ, ସେଥିପାଇଁ ସେଇଟା କ'ଣ ହେଇଥାଏ, ନାଳୁଆ ହେଇଯାଇଥାଏ। ସେଥିପାଇଁ ବୋଲି ଆମେମାନେ କ'ଣ କରିଥାଉ ନା, ତାକୁ ଧୋଇକି ତାକୁ କାଟିକି କରିଥାଉ। ତଥାପି ମଧ୍ୟ ଧୋଇକି କାଟିବା ପରେ ମଧ୍ୟ ସେ ଟିକେ ନାଳୁଆ ଅଂଶ ରହିଥାଏ, ଯାହାକି ଆମର ଛୁରୀ ହେଉ କିମ୍ବା ପନିକି ହେଉ, ସେଥିରେ ପୁରା ନାଳେଇକି ରହିଥାଏ। ତ ତା ଫଳରେ କ'ଣ ହେଇଥାଏ ନା, ବହୁତ ସାରା ପଟାପଟ କାଟି ହେଇନଥାଏ। ଯଦି ଏମିତି ଆପଣମାନଙ୍କୁ ଅସୁବିଧା ହେଉଛି, ତେବେ ଆପଣମାନେ ଯେଉଁଥିରେ ବି କାଟୁଛନ୍ତି, ଛୁରୀ ହେଉ କିମ୍ବା ପନିକି ହେଉ, ସେଥିରେ ଟିକେ କ'ଣ କରନ୍ତୁ ନା, ସୋରିଷ ତେଲ ଟିକେ ଲଗେଇ ନେଇଯାଆନ୍ତୁ। ତାପରେ ଆପଣମାନେ ଦେଖିବେ, କାଟିବେ, ଆପଣମାନଙ୍କ ଜମା ଯେଉଁ ନାଳୁଆ ଅଂଶ ରହିଯାଉଛି କିମ୍ବା ନାଳେଇ ଯାଉଛି, ସେ ଜିନିଷ ବି ଆପଣମାନଙ୍କର ହେବନି। ତ ଭେଣ୍ଡିଟା ଯେତେବେଳେ ବି ଭାଜୁଛନ୍ତି, ସେତେବେଳେ ତା ଦେହରେ କ'ଣ କରନ୍ତୁ ନା, ଟିକିଏ ନାକୁ ଲେମ୍ବୁ ପକାଇ ଭାଜନ୍ତୁ। ଦେଖିବେ, ଆପଣମାନଙ୍କ ଭେଣ୍ଡିର ନାଳୁଆ ଅଂଶ ଜମା ବି ରହିବନି। ଆଶା କରୁଛି ସେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା, ଯେଉଁଟାକି ବହୁତ ୟୁଜଫୁଲ୍ ଅଛି ଯେ ଆମମାନଙ୍କର ଧଳା ସାର୍ଟରେ ଯଦି କୌଣସି ବି କଷ ଦାଗ ଲାଗିଯାଏ, ତ ସେଇଟା ଛାଡ଼ିବା ବହୁତ ହି ମୁସ୍କିଲ ହେଇଯାଏ। ଆମେମାନେ ବହୁତ ଚେଷ୍ଟା କରିଥାଉ ତାକୁ ଛଡ଼େଇବା ପାଇଁ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଟ୍ରିକ୍ଟା ଆପ୍ଲାଏ କରୁଛି ଯେ କେମିତି ଆପଣମାନେ ଛଡ଼େଇବେ। ଦେଖନ୍ତୁ, ଆଳୁ ତ ଆମେମାନେ ଫେସ୍ ପାଇଁ ବହୁତ ହି କାମରେ ଫେସ୍ କ୍ଲିନିଂ ପାଇଁ ଆମେ ବ୍ୟବହାର ବି ମଧ୍ୟ କରିଥାଉ ଆଳୁକୁ। ତ ଆଳୁ ଆଜି ଆପଣମାନଙ୍କର ଦେଖିବେ ଦାଗ ଛଡ଼େଇବାର କାମରେ ଆସିବ। ଦେଖନ୍ତୁ ଯେ ପ୍ରଥମେ କ'ଣ କରିବେ ନା, ଫାଳେ ଆଳୁ ଏଇଭଳି ଭାବେ କାଟି ନେଇଯିବେ। ତାକୁ ଟିକେ ତା ଭିତରେ ଟିକେ ଛୁରୀ ଲଗେଇକି ତାକୁ ତା ଦେହରେ ଯେଉଁ ରସଟା ଯେଉଁ ବାହାରିବ, ସେ ରସଟା ହିଁ ଦରକାର। ଏଇଭଳି ଭାବେ ଟିକେ କଟ୍ କରିଦେଲେ ସେ ତା ଦେହରୁ ରସ ଗୁଡ଼ିକ ବାହାରି ଆସିବ। ତ ରସ ଗୁଡ଼ିକ ଯେଉଁ ବାହାରି ଆସିବ, ସେଇଥିରେ ଆପଣମାନେ କ'ଣ କରିବେ, ଯେଉଁ ଧଳା ସାର୍ଟ ମାନଙ୍କରେ କୌଣସି ବି ଦାଗ ଲାଗିଛି, ତା ଦେହରେ କ'ଣ କରିବେ ନା, ଏଭଳି ଟିକେ ଘଷି ନେଇଯିବେ। ଦେଖିବେ ଆପଣମାନଙ୍କର ଧୀରେ ଧୀରେ ସେସବୁ ଦାଗ ଭଲ ଭାବରେ ଆପଣମାନଙ୍କର ପୁରା କ୍ଲିନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଘଷିଲା ପରେ ଟିକେ ଟିକେ କେମିତି ଦାଗ ଚାଲିଯାଉଛି। ତ ଯେଉଁ ଦାଗ ଚାଲିଗଲା ପରେ ଆପଣମାନେ ଯେକୌଣସି ବି ଡିସୱାସ୍ରେ ଆପଣମାନେ ତାକୁ କ୍ଲିନ୍ କରି ନେଇଯିବେ। ଦେଖିବେ ଆପଣମାନଙ୍କର ସେ ଯେଉଁ ଦାଗଟି ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ। ନିହାତି ଭାବେ ଯେତେବେଳେ ଆପଣମାନଙ୍କର ଦାଗ ହେଉଛି, ତ ଏଇଭଳି ଭାବେ ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଦାଗରୁ ମୁକ୍ତ ହେଇଯିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଘଷିକି ବି ମଧ୍ୟ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ରସ ଯେତେବେଳେ ଆପଣମାନଙ୍କର ସରିଯିବ, ସେତେବେଳେ ଟିକେ ଏମିତି ଛୁରୀରେ ପୁଣି ଟିକେ ମାରି ନେଇଯିବେ। ତାପରେ ସେ ରସଟିକୁ ପୁଣି ଆଉଥରେ ଟିକେ ଘଷି ନେଇଯିବେ। ଦେଖନ୍ତୁ, ମୋର ଟିକେ ଘଷି ନେଇଯାଇଛି। ମୁଁ ତାକୁ ଟିକେ ଖାଲି ହାଲକା ଧୋଇ ଦେଇକି ଆଣୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଧୋଇ ଦେଇକି ନେଇ ଆସିଛି। ଦେଖିପାରୁଥିବେ ଦାଗ। ତାକୁ ଆଉ ଟିକେ ଯଦି ମୁଁ ସର୍ଫ ହେଉ କିମ୍ବା ଲିକ୍ୱିଡ଼ ହେଉ, କେଉଁଥିରେ ବି ତାକୁ ଯଦି ମୁଁ ଆଉ ଟିକେ ଛଡ଼େଇ ନେଇଯିବି, ଦେଖିବା ମୋର ପୁରା କ୍ଲିନ୍ ହେଇଯିବ। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ପଳାଇବ ଆଉ ଆପଣମାନେ ଏମିତି ଭଲ ଭଲ ଟିପ୍ସ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ଆପଣମାନଙ୍କ ସହିତ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।